ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିଛୁ ମହାଶିବରାତ୍ରି ଉପଲକ୍ଷେ 20ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ମହାଶିବରାତ୍ରି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଉତ୍ତର, ଫାଲ୍ଗୁନ ମାସ। ମହାଶିବରାତ୍ରି ଓଡ଼ିଆ ଫାଲ୍ଗୁନ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ କିଏ ଶିବ ନାମ ଦେଇଥିଲେ? ଉତ୍ତର, ବ୍ରହ୍ମା। ଭଗବାନ ଶିବଙ୍କୁ ଭଗବାନ ବ୍ରହ୍ମା ଶିବ ନାମ ଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? ଉତ୍ତର, ନୀଳକଣ୍ଠ। ଭଗବାନ ଶିବଙ୍କ ନୀଳକଣ୍ଠ ନାମ ମହାଶିବରାତ୍ରି ସହିତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ନାମ କାହିଁକି ନୀଳକଣ୍ଠ ହୋଇଛି? ଉତ୍ତର, ବିଷ ପିଇଥିବାରୁ ଭଗବାନ ଶିବଙ୍କ ନାମ ନୀଳକଣ୍ଠ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି? ଉତ୍ତର, ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଓ ପଦ୍ମ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରେ ମହାଶିବରାତ୍ରିକୁ ହରରାତ୍ରି କୁହାଯାଏ? ଉତ୍ତର, କାଶ୍ମୀର। କାଶ୍ମୀରରେ ମହାଶିବରାତ୍ରିକୁ ହରରାତ୍ରି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ ଅଟେ? ଉତ୍ତର, ବାରାଣାସୀ। ବାରାଣାସୀ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ତାଙ୍କ ସୃଷ୍ଟି ଜାଗାରେ କ'ଣ ଅଟନ୍ତି? ଉତ୍ତର, ସଂହାରକର୍ତ୍ତା। ଭଗବାନ ଶିବ ତାଙ୍କ ସୃଷ୍ଟି ଜାଗାରେ ସଂହାରକର୍ତ୍ତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାଦେବଙ୍କ ଶ୍ୱଶୁରଙ୍କ ନାମ କ'ଣ ଅଟେ? ଉତ୍ତର, ପ୍ରଜାପତି ଦକ୍ଷ। ମହାଦେବଙ୍କ ଶ୍ୱଶୁରଙ୍କ ନାମ ପ୍ରଜାପତି ଦକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଶିବଙ୍କ 11ତମ ରୁଦ୍ର ଅବତାର କିଏ ଥିଲେ? ଉତ୍ତର, ଶ୍ରୀ ହନୁମାନ। ଶିବଙ୍କ 11ତମ ରୁଦ୍ର ଅବତାର ଶ୍ରୀ ହନୁମାନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? ଉତ୍ତର, ଶୀତଳ ଷଷ୍ଠୀ। ଭଗବାନ ଶିବ ଶୀତଳ ଷଷ୍ଠୀ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ମୁଖ୍ୟ ଅସ୍ତ୍ର କ'ଣ ଥିଲା? ଉତ୍ତର, ତ୍ରିଶୂଳ। ଭଗବାନ ଶିବଙ୍କ ମୁଖ୍ୟ ଅସ୍ତ୍ର ତ୍ରିଶୂଳ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ବେକରେ ରହିଥିବା ସାପର ନାମ କ'ଣ? ଉତ୍ତର, ବାସୁକୀ। ଭଗବାନ ଶିବଙ୍କ ବେକରେ ରହିଥିବା ସାପର ନାମ ବାସୁକୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଝିଅଙ୍କ ନାମ କ'ଣ? ଉତ୍ତର, ଅଶୋକ ସୁନ୍ଦରୀ। ଭଗବାନ ଶିବଙ୍କ ଝିଅଙ୍କ ନାମ ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରିରେ ଶିବଙ୍କ ଦ୍ୱାରା କେଉଁ ନୃତ୍ୟ ପରିବେଷଣ କରାଯାଏ? ଉତ୍ତର, ତାଣ୍ଡବ ନୃତ୍ୟ। ମହାଶିବରାତ୍ରିରେ ଶିବଙ୍କ ଦ୍ୱାରା ତାଣ୍ଡବ ନୃତ୍ୟ ପରିବେଷଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ କେଉଁ ଅବତାର ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ କାଟି ଦେଇଥିଲେ? ଉତ୍ତର, ଭୈରବ ଅବତାର। ଭଗବାନ ଶିବଙ୍କ ଭୈରବ ଅବତାର ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡକୁ କାଟି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶିବ ତାଣ୍ଡବ କିଏ ରଚନା କରିଥିଲେ? ଉତ୍ତର, ରାବଣ। ଶିବ ତାଣ୍ଡବ ରାବଣ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଉତ୍ତର, ମାତା ସତୀ। ଭଗବାନ ଶିବ ପ୍ରଥମେ ମାତା ସତୀଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କର ରଥର ନାମ କ'ଣ? ଉତ୍ତର, ରୁକୁଣା ରଥ। ଭଗବାନ ଶିବଙ୍କର ରଥର ନାମ ରୁକୁଣା ରଥ। ପରବର୍ତ୍ତୀ ପ୍ରଶ୍ନ, ଶିବ ପୁରାଣ ଅନୁସାରେ ଭଗବାନ ଶିବ କେତୋଟି ଅବତାର ଧାରଣ କରିଥିଲେ? ଉତ୍ତର, 19ଟି। ଶିବ ପୁରାଣ ଅନୁସାରେ ଭଗବାନ ଶିବ 19ଟି ଅବତାର ଧାରଣ କରିଥିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ନୂଆ ନୂଆ।